SIT ତଦନ୍ତ ଆମର ଡିମାଣ୍ଡ ନଥିଲା। ମନ୍ତ୍ରୀ ଅପରାଧୀକୁ ସାମିଲ କରାଇବା, ଛୁଆଟା କେହି ତାକୁ କାହାରି ବି ଶତ୍ରୁତା ନଥିଲା, ତାକୁ ମାରିବାର ଅବକାଶ ନାହିଁ। କାରଣ ଛୁଆକୁ କ'ଣ ପାଇଁ ନେଇକି ମରା ହେଲା, ତାର ତଦନ୍ତ ନିରପେକ୍ଷ ହେବାର ଆବଶ୍ୟକତା ଅଛି କି ନାହିଁ? SIT ତଦନ୍ତରେ ଆମର ଡିମାଣ୍ଡ ନଥିଲା। CBI ତଦନ୍ତ ଆମର ଡିମାଣ୍ଡ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଆମର ଡିମାଣ୍ଡ।
ଆପଣ ବର୍ତ୍ତମାନ
ଆଜି ହୋମ୍ ଜିଏ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ୍ ରହିଛି। ୟା ଦେହରେ ପର୍ଯ୍ୟାପ୍ତ ସୁଯୋଗ ବିରୋଧୀ ଦଳଙ୍କ ପାଖରେ ଅଛି, ଶାସକ ଦଳଙ୍କ ପାଖରେ ଅଛି ଯେ ଘରୋଇ ବିଭାଗ ସମ୍ପର୍କିତ ଆଲୋଚନା ରଖିବା ପାଇଁ ଏବଂ ସାମ୍ପ୍ରତିକ ଘଟଣା ସମ୍ପର୍କରେ SIT ଦ୍ୱାରା ଇନକ୍ୱାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି। ଯଦି ବି ଆଉ କିଛି ଆଲୋଚନା କରିବାର ଅଛି କୌଣସି ପ୍ରସଙ୍ଗରେ, ଆଇନ ଶୃଙ୍ଖଳା ସମ୍ପର୍କିତ ପ୍ରସଙ୍ଗରେ, ସେଥିପାଇଁ ସୁଯୋଗ ରହିଛି ଡିମାଣ୍ଡ ଡିସ୍କସନରେ। ତେଣୁ ସେମାନେ ଡିସ୍କସନ୍ କରିପାରନ୍ତେ, ସେ ଡିମାଣ୍ଡ ଡିସ୍କସନରେ ସେମାନେ ଭାଗ ନେଇପାରନ୍ତେ। ତେଣୁ ଏସବୁ ଜିନିଷ କରିବା ଦ୍ୱାରା ଜଣାପଡ଼ୁଛି ଯେ ବିଧାନସଭା ଚଲେଇବା ପାଇଁ ସେମାନଙ୍କର ଆନ୍ତରିକତା ନାହିଁ ଏବଂ କେବଳ ରାଜନୀତି ନାରାବାଜି କରିବା ପାଇଁ ସେମାନଙ୍କର ଉଦ୍ଦିଷ୍ଟ ରହିଛି।